ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯାହାକୁ ଦେଖିସାରିଲା ପରେ ଆମେ ନିହାତି ଭାବରେ ଘରେ କରିବାକୁ ଚାହିଁବା, କାରଣ ଆମର ସମୟ ତ ବଞ୍ଚିବ, ଆମ କାମ ବହୁତ ସହଜ ହେଇଯିବ, ଆମକୁ ଭଲ ଲାଗିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଲାଭଦାୟକ ହେଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ଏଇଭଳି, ଆମ ଘରେ ଯେଉଁ ବୋଟଲ ରହୁଛି, କାଚ ବୋଟଲ ସବୁ ରହୁଛି, ଯେଉଁଟାକି ଆମର ପୁରୁଣା ହେଇଯାଏ। ପୁରୁଣା ହେଇଗଲା ପରେ ଏମିତି ଆମେ ଷ୍ଟିକର ୟାର ଏମିତି ଥାଏ, କେବେ ଛଡ଼ାଉନୁ। ତ ଦେଖନ୍ତୁ, କାଚ ବୋଟଲ ଯଦି ଘରେ ଏମିତି ଅଛି, ପୁରୁଣା ହେଇଗଲା, ଏମିତି ଯେଉଁ ଷ୍ଟିକରଟା ଅଛି କେତେ ଅସୁନ୍ଦର ଦେଖାଯାଉଛି। ବୋଟଲଟା ପୁରା ଆମର ଚିକଣ ଦାଗ ଲାଗିକି, ହାତରେ ଧରି ଧରି ରୋଷେଇ ଘରର ଚିକଣ ତେଲ ଚିକଣ ଲାଗି ଲାଗି ବହୁତ ବୋଟଲଟା ବହୁତ ଗନ୍ଧିଆ ଦେଖାଯାଏ। ରୋଷେଇ ଘରେ ପ୍ରାୟ ଆମର ଡବା କାଚ ଏମିତି ଥାଏ। ତ ଆମେ କ'ଣ କରିବା ନା, ଏକୁ ବହୁତ ସହଜ ଉପାୟରେ ଏକୁ ସଫା କରିବା। ପାଣି ପକେଇବାନି, ସର୍ଫ ପକେଇବାନି, କିଛି ବି କରିବାନି। ଦେଖିନିଅନ୍ତୁ, ଗୋଟେ ଛୋଟ ଟିପ୍ସଟା ଆପଣଙ୍କୁ କେତେ ହେଲ୍ପ କରିବ ଏଇଟା। ଆମ ଘରେ ଯେଉଁ ନେଲ୍ ପେଣ୍ଟ ରିମୁଭର ଅଛି, ତ ଆମେ ସେଇ ରିମୁଭରକୁ ତୁଳାରେ ନେବା, ତାପରେ ୟା ପରେ ଘଷିବା। ଦେଖନ୍ତୁ, ଆମକୁ କିଛି କରିବାକୁ ପଡ଼ିବନି, ଘଷା ଘଷି ସ୍କ୍ରବର ଧରିବା କିଛି କରିବାକୁ ପଡ଼ିବନି। ଟିକେ ଅଧିକ ନେଲ୍ ପେଣ୍ଟ ନେବେ, ଏମିତି ଘଷି ଦେବେ, ୟାର ଯେଉଁ ଅଠା ଗୁଡ଼ାକ ଛାଡ଼ିଯିବ। ଆଉ ଯେଉଁ କାଚ ଉପରେ, ଘରର ଡବା ଡବି ଉପରେ ଯେଉଁ ଆମର ଥାଏ, ବହୁତ ଚିକଣ ଦାଗ ରହିଯାଇଥାଏ, ଯେଉଁଟାକି ଛାଡ଼େ ନାହିଁ, ଆମକୁ ବହୁତ ରଗଡ଼ାବାକୁ ପଡ଼େ। ତ ଆମେ ଏମିତି ଘଷିଦେଲେ ଆମର ଦେଖନ୍ତୁ କେତେ ମଳି ବାହାରି ପଡୁଛି କାଚ ଉପରୁ। ବହୁତ ଦିନ ହେଇଗଲା, ରୋଷେଇ ଘରର ଯେଉଁ କାଚ ଜିନିଷ ଗୁଡ଼ାକ ଏମିତି ଅସୁନ୍ଦର ହେଇଯାଏ, ଏମିତି ଅସନା ଦେଖାଯାଏ। ଛୋଟ ଟିପ୍ସଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଛାଡ଼ିଯିବ। ଆପଣଙ୍କୁ ବେଶୀ ଘଷିବାକୁ ପଡ଼ିବ ନାହିଁ। ଏମିତି ଧୀରେ ଧୀରେ ହେଇକି ଆମର ଦେଖନ୍ତୁ କାଚ ବୋଟଲଟା କେତେ ସଫା ହେଇଗଲା। ୟା ପରେ ଯେଉଁ ଅଳିଆ ଲାଗିଥିଲା, ଚିକଣ ଦାଗ ସବୁ ଛାଡ଼ିଗଲା ଏଇ ରିମୁଭର ଆଉ ତୁଳାରେ। ଆମକୁ ଅତି ପରିଶ୍ରମ କରିବାକୁ ପଡ଼ିଲାନି କି ପାଣି, ସର୍ଫ, ସାବୁନ କିଛି ଲଗେଇବାକୁ ପଡ଼ିବାନି। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ବ୍ଲେଡ୍କୁ ନେଇକି। ସାଙ୍ଗମାନେ, ବ୍ଲେଡ୍ ଆମ ଘରେ ରେଜର ବକ୍ସରେ ମିଳିଯାଏ। ତ ବ୍ଲେଡ୍ରେ ବହୁତ ବହୁତ ପ୍ରକାର ଜିନିଷ ହେଇପାରେ। ଆଜି ବ୍ଲେଡ୍ରେ ଗୋଟେ ବହୁତ ବଢ଼ିଆ କାମ କରିବା। ତ ଏଠି ଗୋଟେ ମୁଁ ବ୍ଲେଡ୍ ନେଲି, ବ୍ଲେଡ୍କୁ ଦୁଇ ଖଣ୍ଡ କରିକି କାଟି ନେଉଛି। ବ୍ଲେଡ୍ ଆମେ ଆପଣମାନେ ଜାଣିଥିବେ, ଛୋଟବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ କେମିତି ବ୍ଲେଡ୍ ନେଇକିରି ବିଭିନ୍ନ ପ୍ରକାର ଜିନିଷ କଟାକଟି କରିଦେଉ। ତ ସେଇ ପିଲାଦିନର ଜିନିଷ ମନେ ପଡ଼ିଯାଏ। ଆଜିକାଲି ଆମେ ଯଦି ଏଇଟା ଆମେ ୟୁଜ୍ କରୁଛେ, ଯଦି ଆମେ ବ୍ଲେଡ୍ରେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା। ତ ଏଠି ମୁଁ ଖଣ୍ଡ କରିଦେଲି, କରିକି ୟା ଉପରେ ଅଠା ଲଗେଇଦେଲି। ଯଦି କୁଇଫିକ୍ସ, ଫେବିକୁଇକ୍ ଏଇ ଅଠା ଅଛି ଆପଣ କରନ୍ତୁ, ଏଇଟା ବଢ଼ିଆକି ରହିବ। କିନ୍ତୁ ଏ ଅଠା ଏତେ ଭଲ ରହିବନି, ଆଉ କାଠର ଫେଭିକଲ୍ ଯଦି ଅଛି ସିଏ ଲାଖିଯିବ। ତ ଆମ ଘରେ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଆମେ ଖାଇସାରିଲା ପରେ, ଆଇସ୍କ୍ରିମ୍ ଖାଇସାରିଲା ପରେ ଷ୍ଟିକ୍ ଯଦି ଆପଣ ରଖୁଛନ୍ତି, ବଢ଼ିଆ ହେଇଯିବ। ଏଇ ବ୍ଲେଡ୍କୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ବ୍ଲେଡ୍କୁ ଅପୋଜିଟ୍ ସାଇଡ଼୍ରେ ଯେମିତି ଲଗେଇବା, ଗୋଟେ ସେ ତଳକୁ ଧାର ରହିବ, ଗୋଟେ ଉପରକୁ ଧାର ରହିବ। ଏମିତି ଗୋଟେ ଟୁଲ୍ସ ଆମେ କରିକି ରଖିଦେଇଥିବା, କାରଣ କେତେବେଳେ ଆମକୁ କେଉଁ ଜିନିଷ ଦରକାର ପଡ଼େ, ଆମେ ଏଠି ସେଠି ଖୋଜିବାକୁ ଲାଗୁ। ଏମିତି ଗୋଟେ କରିକି ଆପଣ କିନ୍ତୁ ପିଲାଙ୍କଠୁ ଦୂରେଇକି ରଖିବେ ଦୟା କରିକି। ପିଲାମାନେ ଏଇସବୁ ଜିନିଷ ଦେଖିଲେ ବହୁତ ଏକ୍ସପେରିମେଣ୍ଟ କରନ୍ତି ଆଉ ସେଥିରୁ ଦୁର୍ଘଟଣା ବି ଘଟିବ। ତ ଆପଣ ଯଦି କରୁଛନ୍ତି, ଗୋଟେ ଅଲଗା ଜାଗାରେ ରଖନ୍ତୁ, ପିଲାଙ୍କ ରିଚ୍ ଟୁ ଉପରେ ରଖନ୍ତୁ। ଆପଣଙ୍କୁ ଯେତେବେଳେ ଦରକାର ଆପଣ ବ୍ୟବହାର କରିବେ। ତ ଏଠି ଗୋଟେ ପଲିଥିନ୍ ଜରି ନେଲି। ଦେଖନ୍ତୁ, ବ୍ଲେଡ୍ରେ ଆମେ ଗୋଟେ ଟୁଲ୍ସ କଲେ ତ ଆମକୁ ଧରିବା ପାଇଁ ଆମେ କାଠିଟା ଲଗେଇଛେ। ଖାଲି ବ୍ଲେଡ୍ ଧରିଲେ ଆମ ହାତ ଫାତ କଟିଯିବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଜରିଟେ ମୁଁ କାଟୁଛି, କେତେ ସୁନ୍ଦର ଭାବରେ କରିବାକୁ କଟି ଯାଉଛି ଇଏ। ଆମକୁ କଇଁଚି ଦରକାର ପଡ଼ିଲାନି, ଛୁରୀ ଦରକାର ପଡ଼ିଲାନି। ବ୍ଲେଡ୍ର ଯେଉଁ ଧାର ଏତେ ସାର୍ପ ଥାଏ, ଏଇଟା ଆମର ପ୍ଲାଟିନମର ପାଣି ଲାଗିଥାଏ ବୋଲି ସେଟା ଧାରଟା ବହୁତ ସାର୍ପ ଥାଏ, ଜିନିଷ ଆମର ଫଟାଫଟ କଟିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଜରିଟେ କେତେ ସାଇଜରେ କଟିଲା। ପେପର ଫେପର ଯଦି ସାଇଜରେ ଆପଣଙ୍କୁ କିଛି କରିବାର, କଟାକଟି କରିବାର ଅଛି, ଗୋଟେ ଟୁଲ୍ସଟେ କରିକି ରଖନ୍ତୁ, ଆପଣ ବ୍ୟବହାର କରିପାରିବେ। ଆପଣଙ୍କୁ ବହୁତ ବଢ଼ିଆ ଫାଇଦା ବହୁତ ଦେବ। ଆଉ ଏଇଟା ଦୂରେଇକି ରଖନ୍ତୁ, ପିଲାଙ୍କ ହାତ ପାହାନ୍ତାରେ ବିଲକୁଲ ରଖନ୍ତୁ ନାହିଁ। କିଚେନରେ ରଖିବେ, ବହୁତ ଉପରେ ରଖିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସଟି ଆମର ଦେଖନ୍ତୁ, ଆମେ ଯେଉଁ ପୂର୍ବ ଟିପ୍ସରେ ବ୍ଲେଡ୍ରେ ଜରି କାଟିଲେ, ସେ ଜରିରେ ଆମେ କେତେ ବଢ଼ିଆ କାମ କରିବା। ପାନିଆ ତ ସବୁ ଘରେ ମିଳିବ ମୁଣ୍ଡ କୁଣ୍ଡେଇବା ପାଇଁ। ଏଠି କ'ଣ କରିବା ନା, ଗୋଟେ ଜରି ଏମିତି ମୁଁ ରେକ୍ଟାଙ୍ଗୁଲାର ସେପ୍ରେ ଯେଉଁ ବ୍ଲେଡ୍ରେ କାଟିଲି, ସେ ପାନିଆକୁ କ'ଣ କଲି, ଜରି ଭିତରେ ପୂରେଇକି ରଖିଲି। ଆପଣମାନେ ମନେ ମନେ ଭାବୁଥିବେ ମୁଁ ପାନିଆ ଭିତରେ ଜରି କାହିଁକି ପୁରଉଛି। ଏତେ ୟୁଜଫୁଲ୍ ଟିପ୍ସଟି ଆପଣ ଦେଖିସାରିଲେ ଜାଣିପାରିବେ। ତ ଦେଖନ୍ତୁ, ପାନିଆ ଭିତରେ ମୁଁ ଜରି ପୂରେଇ ଦେଲି। ଜରି ପୂରେଇ ସାରିଲା ପରେ କ'ଣ କରିବା ନା, ଆମେ ଯେବେ ବି ମୁଣ୍ଡ କୁଣ୍ଡଉଛେ, ଆମ ପାନିଆ ନା ସବୁବେଳେ କଳା ପଡ଼ିଯିବ, ଚୁଟି ପୁରା ଅଡ଼ୁଆ ତୋଳା ହେଇକି ପାନିଆରେ ଲାଗିଥିବ। ପାନିଆରେ ଯଦି ଆପଣ ହେୟାର ଡାଏ କରୁଛନ୍ତି କଳା ପଡ଼ିଥିବ, ବିଭିନ୍ନ ପ୍ରକାର ପାନିଆ ପୁରା ଅସନା ଦେଖାଯାଏ। ଏମିତି ଜରି ଲଗେଇକି ରଖିଦେବା। ତ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ସାରିଲା ପରେ ଯେତକ ଗନ୍ଧିଆ ଜିନିଷ, ଯେଉଁ ଆମର ଚୁଟି କଳା ଦାଗ, ଯେଉଁ ଅଳିଆ ମଳିଆ ସବୁ ଜରିରେ ପଳେଇ ଆସିବ, ଆମ ପାନିଆ ପୁରା ସଫା ରହିବ। ଏତେ ଆମକୁ ରଗଡ଼ିକି ଘଷିକି ସଫା କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିନେବା ଆମର ବହୁତ ୟୁଜଫୁଲ୍ ଟିପ୍ସଟି। ତ ଏଠି ମୁଁ ତାୱାରେ କ'ଣ କଲି, ବରଫ ନେଇଗଲି। ଆମ ଫ୍ରିଜରେ ଯେଉଁ ଆଇସ୍ କ୍ୟୁବ୍ ବରଫ ଆମେ ରଖିଥାଉ, ସେ ତାୱାରେ ଲୋ ଫ୍ଲେମ୍ରେ ଏଠି କିଛିଟା 5-6 କ୍ୟୁବ୍ ବରଫ ନେଇଗଲି। ତାପରେ ଆମେ ଘରେ ଯେଉଁ ଆମର କ୍ଷୀର ଅଛି, ସେ କ୍ଷୀରକୁ ଟିକେ ଆମେ ଏଠି ଢାଳିଦେବା।
ଖାଲି କ୍ଷୀରକୁ ଆମେ ଏଇଠି ଡାଇରେକ୍ଟ ତାୱାରେ ପକେଇବାନି, ନହେଲେ ଆମ କ୍ଷୀରଟା ଡାଇରେକ୍ଟ ପୋଡ଼ିଯିବ। ସେଥିପାଇଁ ଆମେ ଟିକେ ବରଫ ନେଇକିରି କ୍ଷୀର ଆଉ ବରଫକୁ ବଢ଼ିଆକି ମିଶେଇ ଦେଲେ। ଲୋ ଫ୍ଲେମ୍ରେ ଆକୁ ଭଲକି ଫୁଟେଇବା। ତ ଦେଖନ୍ତୁ କେତେ ବଢ଼ିଆକି ଆମର ଜିନିଷଟି ଆମେ ଫୁଟେଇଲେ। ଆପଣ ବ୍ୟବହାର କଲେ ଏଇଟା ଜାଣିପାରିବେ, ବହୁତ ୟୁଜଫୁଲ୍ ଜିନିଷଟି ଏଇଟା। ତ ଏଠି କ'ଣ କଲେ, ପାଣି ଆମ କ୍ଷୀରଟା ନା ଟିକେ କମିବ। ଯେତିକି କ୍ଷୀର ଆମେ ଦେଇଛେ, ଏଥିରେ ବରଫ ମିଶେଇଲେ ସେ ମେଲ୍ଟ ହେଇକି ପାଣି ହେଇକି ଟିକେ ଅଧିକ କ୍ୱାଣ୍ଟିଟି ହେଲା। ତ ଏଠି ଆମେ ଟିକେ ହଳଦୀ ପକେଇବା। ଯଦି କନ୍ଧମାଳ ହଳଦୀ ଅଛି ବହୁତ ବଢ଼ିଆ, କିନ୍ତୁ ରୋଷେଇ ହଳଦୀ ଆପଣ ବ୍ୟବହାର କରନ୍ତୁ ନାହିଁ। ଏଠି ଆମେ ହଳଦୀ ଆଉ କ୍ଷୀରକୁ ବହୁତ ଭଲକି ଫୁଟେଇକିରି ଆର କ୍ୱାଣ୍ଟିଟି କମେଇଦେବା, ଅଧା କରିଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ କି ଆମର ଫୁଟି ଫୁଟି ଏଇଟା ସର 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 ହେଇକି ରହିବ। ତ ସେଇଟାକୁ ଆମେ ମିଶେଇ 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 ତା ଭିତରେ ତାକୁ ଫୁଟେଇବା। ଯଦି ଭଲ ଲାଗିବ ଟିପ୍ସଟି, ଦୟାକରି ସେୟାର କରିବେ, ସମସ୍ତେ ଲାଭ ଉଠେଇ ପାରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ କରିବେ ଏମିତି ୟୁଜଫୁଲ୍ ଟିପ୍ସ ପାଇବା ପାଇଁ। ତ ଦେଖନ୍ତୁ, ଆମେ ସେ ଯୋଉ କ୍ଷୀରଟା ଫୁଟେଇଥିଲେ ଅଧା ହେଇଗଲା ନା, ତାକୁ ଆମେ ଗୋଟେ ଗିନାକୁ କାଢି ଆଣିଲେ, ଗୋଟେ ବର୍ତ୍ତନକୁ କାଢିଦବା ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ିବା। ଗରମରେ କିଛି କରିବା ନାହିଁ। କରୁଛେ ଆମେ କ'ଣ, ଆପଣ ବହୁତ ୟୁଜଫୁଲ୍ ଏଇଟା। ଏଠି ଦେଖନ୍ତୁ କ୍ଷୀରଟା କେତେ ବହଳିଆ ଦେଖାଯାଉଛି। ତ ଆମ ଯୋଉ ଆମର ରୋଜ ୱାଟର ରହିଛି, ରୋଜ ୱାଟର ଆମେ କ'ଣ ମୁହଁ ସଫା କରିବା ପାଇଁ, କ୍ଲିନ୍ କରିବା ପାଇଁ ବ୍ୟବହାର କରୁ, ତାକୁ ପକେଇବା। ଆଉ ଟିକେ ନାକୁ କଫି ପାଉଡର ସାଇଡରେ ରଖିଲି। ଆଉ ଆମ ଘରେ ଯୋଉ ଆଲୋଭେରା ଘି କୁଆଁରୀ ଯୋଉ ଗଛ ଯଦି ଅଛି, ଆପଣ ଟିକେ ଘି କୁଆଁରୀ କାଟି ଆଣିକିରି ସେ ପଲ୍ପକୁ ଟିକେ ଚକଟିକି ପକେଇବା। ଯଦି ଗଛ ନାହିଁ ଆପଣଙ୍କ ପାଖରେ, ତ ଟ୍ୟୁବ୍ ବାଲା ଯୋଉ ଆଲୋଭେରା ଜେଲ୍ ଆମର ଆସୁଛି ମାର୍କେଟରେ, ସେଗୁଡ଼ା ତ ଘରେ ଥିବ ନିହାତି ଭାବରେ, ସେଗୁଡ଼ାକ ବହୁତ ପ୍ରକାର କାମରେ ବ୍ୟବହାର କରାଯାଏ। ତ ସେଇ ଟ୍ୟୁବ୍ ବି ଆପଣ ବ୍ୟବହାର କରିପାରିବେ। ମୋ ପାଖରେ ଘି କୁଆଁରୀ ପୁରା ଗଛ ଅଛି, ତେଣୁକରି ମୁଁ ଏଇଟା ନ୍ୟାଚୁରାଲ ପୁରା ଆମକୁ ପିଓର ନ୍ୟାଚୁରାଲ ମିଳିଗଲା, ଅର୍ଗାନିକ ପୁରା। ତ ଆମେ କ'ଣ କଲା, ଟିକେ ଚକଟି ଦେବା, ନହେଲେ ଆପଣ ଟିକେ ମିକ୍ସିରେ ଟିକେ ପିସି ଦେବେ। ଦେଖନ୍ତୁ ସେଇଟା ଆମେ ଏଥିରେ ମିଶେଇ ଦେଲେ, କେତେ ବଢ଼ିଆ କି ଆମର ନାଳୁଆ ନାଳୁଆ ହେଇକି ଜେଲ୍ଟା ମିଶିଗଲା ତା ଭିତରେ। ତାପରେ ଯୋଉ କଫିଟା ଆମେ ରଖିଛେ ତାକୁ ବି ବଢ଼ିଆ କି ମିଶେଇ ଦେଲେ। ସବୁ ଜିନିଷକୁ ପରସ୍ପର ସାଙ୍ଗରେ ବହୁତ ଭଲକି ଘାଣ୍ଟି ନେବା। ଗୋଟେ ବଢ଼ିଆ ସଲ୍ୟୁସନ ଆମର ବଢ଼ିଗଲା, ବଢ଼ିଆ ମିକ୍ସଚରଟେ ବନିଗଲା। ଆପଣ ସପ୍ତାହକୁ ଥରେ ଗୋଟେ ଏଇଟା କରିକି ଦେଖନ୍ତୁ, ରେଜଲ୍ଟ ଆମକୁ ବଢ଼ିଆ ମିଳିବ। ଏକୁ ଆପଣ କରିଲେ, କଲା ପରେ ଆମେ କ'ଣ କରିବା, ଆମ ଫେସ୍ରେ ଲଗେଇବା। ଫେସ୍ରେ, ହାତରେ, ଗୋଡ଼ରେ ଏକୁ ଲଗେଇକିରି ଗାଧେଇବା ପୂର୍ବରୁ ନହେଲେ ଦ୍ୱିପହରେ ଯଦି ଫ୍ରି ଅଛନ୍ତି ଟିକେ କରିନେବେ। ଫେସ୍ରେ ଟିକେ ଲଗେଇକିରି ଆପଣ 10 ମିନିଟ୍ ରଖିଦେବେ, ତାପରେ ଟିକେ ବଢ଼ିଆକି ମସାଜ କରିଦେବେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ତ ମସାଜ କରିଦେଲେ ଦେଖିବେ, ଟିକେ ଘଷା ଘଷି ବଢ଼ିଆକି କରିଦେବେ, ଆମ ସ୍କିନ୍ ନା ଏତେ ସୁନ୍ଦର ଭାବରେ ଚମକିବ। ଏଥିରେ ହଳଦୀ ଅଛି, କ୍ଷୀର ଅଛି, କଫି ଅଛି, ସବୁ ଜିନିଷ ନା ବଢ଼ିଆ କି ବଢ଼ିଆ ରେଜଲ୍ଟ ଦିଏ। ବହୁତ ଜଲ୍ଦି ଆମର ଗ୍ଲୋ ହେଇଯାଏ। ଦେଖେ ସ୍କିନ୍ ଆମର ପୁରା ସଫା ଦେଖାଯିବ ସ୍କିନ୍ଟା। ସପ୍ତାହକୁ ଥରେ ଥରେ କରନ୍ତୁ, କଣ୍ଟିନ୍ୟୁଅସଲି ଆପଣ ମାସେ କରନ୍ତୁ, ମାସକରେ 4-5 ଥର କରନ୍ତୁ, ଆପଣ ପୁରା ଫରକ ଜାଣିପାରିବେ। ପାର୍ଲର ଯିବାକୁ ପଡ଼ିବ ନାହିଁ। ହଠାତ୍ ବେଳେବେଳେ ଆମର ଏମିତି ହୁଏ ନା, କୁଆଡ଼େ ଗୋଟେ ଯିବାକୁ ଅଛି, ପାର୍ଲର ଆମେ ଯାଇପାରୁନେ, କିନ୍ତୁ ଆମ ମୁହଁ ଟିକେ, ଆମର ସ୍କିନ୍ ଟିକେ କ୍ଲିନିଂ କରିବାର ଅଛି। ଏଇ ପ୍ରୋସେସଟା ବହୁତ ବଢ଼ିଆ କାମ କରିବ ଆମକୁ। ଯୋଉ କୁହନ୍ତିନି ଝଟପଟ ସାଇନିଂ ଦେବ ଏଇ ପ୍ରୋସେସଟା। ଆପଣମାନେ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇକିରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ 5-7 ମିନିଟ୍ ଭିଡ଼ିଓରେ କରିକି ଦେଖେଇଲି କେତେ ବଢ଼ିଆ ସାଇନିଂ କରୁଛି ସ୍କିନ୍। ଆପଣ ଯଦି 15 ମିନିଟ୍ ରଖିକି ଯଦି କରିବେ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଗୋଟେ ବଢ଼ିଆ ଆପଣଙ୍କୁ ସ୍ମୁଥ ସ୍କିନ୍ ହେଇଯିବ, ଫ୍ଲଲେସ୍ ହେଇଯିବ, ଆଉ ପିମ୍ପଲ୍ସ ତ ଆସିବ ନାହିଁ ବିଲକୁଲ ବି। ଆପଣ କରିକି ଟ୍ରାଏ କରନ୍ତୁ, ବହୁତ ଏଇଟା ରେଜଲ୍ଟ ଦିଏ, ପୁରା 100% ରେଜଲ୍ଟ ଦିଏ। ଏଇଟା ସବୁ ଆମର ଅର୍ଗାନିକ, କିଛି ଆମର ସାଇଡ୍ ଇଫେକ୍ଟ ଏଥିରେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ଯଦି ଏମିତି ଭିଡ଼ିଓରେ ବନେଇ ରହିବେ, ଭଲ ପାଇବା ଦେଉଥିବେ, ଆଉ ଏମିତି ୟୁଜଫୁଲ୍ ଟିପ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ ଦେଖା ହେବା କାଲିର ଆମର ୟୁଜଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।